ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ନାଟକ ମଞ୍ଚ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମୁଁ ଶଙ୍କିରୀ ନାନୀ ଆପଣମାନଙ୍କ ସାମ୍ନାକୁ ଆସିଛି ନାଟକ ମଞ୍ଚର ଆଉ ଏକ ନୂତନ ପ୍ରୋଗ୍ରାମକୁ ନେଇକି। ସେ ପ୍ରୋଗ୍ରାମଟା ହେଉଛି ଶଙ୍କିରୀ ନାନୀର ନ୍ୟୁଜ୍ ରୁମ୍। ପ୍ରତ୍ୟେକ ଦିନ ଦ୍ୱିପହର 1 ବେଳେ ଏ ପ୍ରୋଗ୍ରାମଟି ଆମର ରିଲିଜ୍ ହେବ ବା ଟେଲିକାଷ୍ଟ ହେବ ନାଟକ ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯେମିତି ପୂର୍ବ ପ୍ରୋଗ୍ରାମକୁ ସବୁ ଭଲ ପାଇଛନ୍ତି, ଆଦିବାସୀ କମେଡ଼ି, ଆଦିବାସୀ ସ୍କୁଲ କମେଡ଼ି, ତା ସହିତ ବ୍ୟଙ୍ଗ କବିତା, ନାଟକ ମଞ୍ଚ ବ୍ୟଙ୍ଗ କବିତା, ଶଙ୍କିରୀ ନାନୀ ବ୍ୟଙ୍ଗ କବିତା, ଏସବୁ ଜିନିଷକୁ ଯେତେ ମାତ୍ରାରେ ଆପଣ ଭଲ ପାଇବା ଦେଇଛନ୍ତି, ଏ ନ୍ୟୁଜ୍ ଶଙ୍କିରୀ ନାନୀ ନ୍ୟୁଜ୍ ରୁମ୍କୁ ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ କରିବେ, ଏତିକି ମୋର କାମନା ନାଟକ ମଞ୍ଚ ପରିବାର ତରଫରୁ। ଆଜିର ପ୍ରୋଗ୍ରାମ ଆଜି ଆମେ ଷ୍ଟାର୍ଟ କରିବା ମଦ ଉପରେ। ସରକାର ସମସ୍ତଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି, ମଦୁଆ ଭତ୍ତା କାହିଁକି ଦେଉନାହାନ୍ତି, ତାରି ଉପରେ ଆଜି ଆମର ରିପ୍ରେଜେଣ୍ଟେସନ୍। ଏମିତି ପ୍ରତ୍ୟେକ ଘଟଣା, ସମାଜରେ ଘଟୁଥିବା ଘଟଣାକୁ ଆମେ ବ୍ୟଙ୍ଗାତ୍ମକ ଶୈଳୀରେ କମେଡ଼ି ଆକାରରେ ରିପ୍ରେଜେଣ୍ଟ କରିବୁ। ସମୟ ଦିନ 1 ବେଳେ। ଆଚ୍ଛା ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମଦ ମଦ ମଦ, ଯିଏ ନ ପିଇଛି ମଦ ତା ବଂଶ ଭରି କାଡ଼େ ଗଧ। ଏ କଥା ମୁଁ କହୁନି ଆଜ୍ଞା, ମଦ ପିଉଥିବା ମଦୁଆ ମାନେ ତାଙ୍କର ଏଇଟା ଏକ ଶାସ୍ତ୍ରୀୟ ଉକ୍ତି, ତାଙ୍କ ସମ୍ବିଧାନରେ ଏଇଟା କାଡ଼େ ଲେଖା ହେଇଛି। ସରକାର ସମସ୍ତଙ୍କର ଦୁଃଖ ବୁଝୁଛି, ଠିକା କର୍ମଚାରୀଙ୍କ ଦୁଃଖ ବୁଝୁଛି, ମହିଳାମାନଙ୍କର ଦୁଃଖ ବୁଝୁଛି, ଅର୍ଚ୍ଚନା ପାଖରୁ ଆରମ୍ଭ କରିକି ଶର୍ମିଷ୍ଠା ପର୍ଯ୍ୟନ୍ତ SHG ମାନଙ୍କର ଦୁଃଖ ବି ବୁଝୁଛି, କିନ୍ତୁ ମଦୁଆମାନଙ୍କର ଦୁଃଖ କାହିଁକି ବୁଝୁନାହିଁ? ସେଥିପାଇଁ ସେମାନଙ୍କର ଗୋଟେ ଦୁଃଖ, ଏଇ ଯେଉଁ ଦୁଃଖ ଭରା ଭିଡ଼ିଓ ଆପଣ ଦେଖନ୍ତୁ।
ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆ ମାନେ କ'ଣ କରିବୁ? କାହା ଘରେ ପଶିବୁ? କୋଉଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହଉଛି?
ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆ ମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ।
ସରକାର ତ ସମସ୍ତଙ୍କ କଥା ବୁଝିଲେ, ସରକାରଙ୍କ ମନ୍ତ୍ରୀମାନେ ମଧ୍ୟ ଅର୍ଚ୍ଚନାର ଦୁଃଖ ସହି ନପାରି ତାକୁ ଟିକଟ ଦେବାକୁ ମଧ୍ୟ ବାହାରିଲେ। ଶର୍ମିଷ୍ଠା ପରି ଉଲେଇ ଗାଈ ତଥା ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ଅବହେଳା ବିଧବା, ଛାଡ଼ରି ଇତ୍ୟାଦି ସବୁ ପ୍ରକାର ଭେରାଇଟିର ବିଧବାଙ୍କ କଥା ବୁଝେଇଛନ୍ତି, ତାଙ୍କ ଦୁଃଖ ଦୂର କରିଛନ୍ତି। କେଉଁଠି ହୋଟେଲରେ ରହିକି ଦୂର କରିଛନ୍ତି, କେଉଁଠି ଫିଲ୍ମ ସୁଟିଂ କରିକି ଦୂର କରିଛନ୍ତି, କେଉଁଠି ପୁଣି ଅର୍ଚ୍ଚନା ବେଡ଼ରୁମ୍ରେ ପେଟେଇକିରି ମଧ୍ୟ ଦୁଃଖ ଦୂର କରିଛନ୍ତି। କିନ୍ତୁ ମଦୁଆଙ୍କ ଦୁଃଖ ସେଇଠି ଗୋଟେ ବଡ଼ ପ୍ରଶ୍ନବାଚକ ଚିହ୍ନ। ଇଏ କହିଲା ଭଳିଆ ଗୋଷ୍ଠୀ ଗୋଷ୍ଠୀ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବିନା ସହାୟକ ଗୋଷ୍ଠୀ, ପାଚିକା ଗୋଷ୍ଠୀ, ବିନା ପାଚିଥିବା ଗୋଷ୍ଠୀ, ଉପୁଡ଼ୁଥିବା ଗୋଷ୍ଠୀ, ଉପାଡ଼ୁଥିବା ଗୋଷ୍ଠୀ, ଛିଣ୍ଡଉଥିବା ଗୋଷ୍ଠୀ, ଛିଣ୍ଡେଇକି ରହୁଥିବା ଗୋଷ୍ଠୀ, ସମସ୍ତଙ୍କ କଥା ବୁଝିଛନ୍ତି ସରକାର। ସରକାର ତାଙ୍କର ସାହା ଭରସା, ବୁଝିପାରିଲେ ନା? ସରକାର ଯଦି ସେମାନଙ୍କ କଥା ବୁଝୁଛନ୍ତି, ତାହେଲେ ମଦୁଆମାନଙ୍କର କଥା କାହିଁକି ବୁଝୁନାହାନ୍ତି? ମଦୁଆ ହେଉଛନ୍ତି ଆମ ରାଜ୍ୟର ସବୁଠୁ ବଡ଼ ସମ୍ପଦ, ସବୁଠୁ ବଡ଼ ପଇସା ଦେଲା ବାଲା ସମ୍ପଦ। ତାଙ୍କ ଯୋଗୁଁ ଆମ ରାଜ୍ୟ ଚାଲିଛି, ତାଙ୍କ ଯୋଗୁଁ ଆମ ରାଜ୍ୟର ରାଜସ୍ୱ ବଢ଼ୁଛି, ତାଙ୍କ ଯୋଗୁଁ ନେତା ମନ୍ତ୍ରୀମାନଙ୍କର ପକେଟ ଗରମ ହେଉଥିବା ସତ୍ତ୍ୱେ କେମିତି କାହିଁକି ତାଙ୍କ କଥା ବୁଝିଲେ ନାହିଁ, ସେଇଟା ଏକ ବଡ଼ ପ୍ରଶ୍ନବାଚୀ ଆଜିକା ଡେଟ୍ରେ। ଖାଲି ଗୋଷ୍ଠୀ ନୁହେଁ ଆଜ୍ଞା, ମାଷ୍ଟର ମାଷ୍ଟର ମାଷ୍ଟର, ଅଧା ମାଷ୍ଟର, ଠିକା ମାଷ୍ଟର, ପୁରା ମାଷ୍ଟର, ଟିଉସନ ମାଷ୍ଟର, ଅଙ୍କ ମାଷ୍ଟର, ସାହିତ୍ୟ ଦିଦି, ସମସ୍ତଙ୍କ କଥା ବୁଝୁଛନ୍ତି। ତା ଛଡ଼ା ବାବା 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 ବାବା, ଚାଳୁଆ ବାବା, ନାଳୁଆ ବାବା, ବିଳୁଆ ବାବା, ଅଚଞ୍ଚା ବାବା, ଚଞ୍ଚା ବାବା, ମସୁରୀ ଟେକା ବାବା, ନଳିଆ ବାବା, ସମସ୍ତଙ୍କର କଥା ବୁଝୁଛନ୍ତି ସରକାର, କିନ୍ତୁ ମଦୁଆର ଦୁଃଖ କାହିଁକି ବୁଝୁନାହାନ୍ତି? ଏଇଟି ବଡ଼ ପେଥେଟିକାଲ କ୍ୱେଶ୍ଚେନ୍।
ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆ ମାନେ କ'ଣ କରିବୁ? କାହା ଘରେ ପଶିବୁ? କୋଉଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହଉଛି?
ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆ ମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ।
ଆରେ ସରକାର, ତମେ କ'ଣ ଜାଣିପାରୁନ?
ଯୋଉ ମଦୁଆଟି ମୁଣ୍ଡ ଝାଳ ତୁଣ୍ଡରେ ମାରି, ଆଉ ଯୋଉଠି ସୁବିଧା ଅଛି ନଣ୍ଡ ସେଠି ବି ମାରି, ଲୁହ ଲହୁକୁ ଏକାଠି କରି ନିଜ କଷ୍ଟ ଉପାର୍ଜିତ ଅର୍ଥରେ ମଦ୍ୟପାନ କରି ଓଡ଼ିଶାର ରାଜସ୍ୱ ତଥା ଓଡ଼ିଶା ସରକାରଙ୍କର ପକେଟକୁ ଗରମ କରୁଛି, ମଦୁଆମାନଙ୍କୁ ବିଧବା ଭତ୍ତାଟେ ବି ଆଜି ପର୍ଯ୍ୟନ୍ତ ସରକାର କାହିଁକି ଦେଇନାହିଁ? ତେଣୁ ତାଙ୍କର ଦାବି ହେଉଛି, ତାଙ୍କର ଦାବିଟାକୁ ଯଥାଶୀଘ୍ର ପୂରଣ କର, ମଦୁଆ ଭତ୍ତାଟେ ତାଙ୍କୁ ଦିଅ। ଏଟଲିଷ୍ଟ ଯୋଉଦିନ 300 ଟଙ୍କା ମଦୁଆ ଭତ୍ତା ସେମାନେ ପାଇବେ, ଶାନ୍ତିରେ ପିଇପାରିବେ। କାରଣ ଅନ୍ୟ ଦିନେ ନିଜ ପକେଟରୁ ଖର୍ଚ୍ଚ କରିକି ପିଉଛନ୍ତି, ପ୍ରାଣକୁ ବାଧୁଛି। ସେଦିନ ଆପଣଙ୍କ ପଇସାରେ, ସରକାରୀ ପଇସାରେ ପିଇବେ, ତାଙ୍କୁ ଭାରି ମାନେ ଗୋଟେ ରାଷ୍ଟ୍ରପତି ହେଲା ଭଳିଆ ଲାଗିବ। ନୁହେଁ, ସେ ନିଜକୁ ଗୋଟେ ନବୀନ ପଟ୍ଟନାୟକ ଭଳିଆ ଭାବିବେ। ତମେ କାହିଁକି ତାଙ୍କ ଦୁଃଖ ବୁଝିପାରୁନ? ସେ କାହାର ହେବେ, କୁଆଡ଼େ ଯିବେ, କାହା ଘରେ ପଶିବେ? ସରକାର ଟିକେ ଦୟା କର, ଅନ୍ତତଃ ଭତ୍ତା ମିଳିବା ଦିନ ସେମାନେ ଟିକେ ଶାନ୍ତିରେ ମଦ ପିଇକି ଜିନ୍ଦାବାଦଟେ ପକେଇବେ ସରକାରେ।
ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆ ମାନେ କ'ଣ କରିବୁ? କାହା ଘରେ ପଶିବୁ? କୋଉଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି, ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ? ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆ ମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ